16 ବରଷର ଆଉ ପୁଅଟିଏ ମାତ୍ର 10 ବରଷର। କିଛି ଦିନ ଅନ୍ତେ ବୁଢ଼ା ବୁଢ଼ୀ ମରିଗଲେ। ଭାଇ ଭଉଣୀ ଏବେ କରିବେ କ'ଣ, ଚଳିବେ କେମିତି? ତେଣୁ ମାନବତୀ ସାନ ଭାଇକୁ ସାଙ୍ଗରେ ଧରି ସହରକୁ କାମ ଖୋଜିବା ପାଇଁ ବାହାରି ପଡ଼ିଲା। ଗ୍ରୀଷ୍ମ ଦିନ ସମୟ, ପ୍ରଚଣ୍ଡ ଖରା, ରାସ୍ତାରେ ଆଦୌ ଚାଲି ହେଉନଥାଏ। କିଛି ବାଟ ଗଲା ପରେ ତା ସାନ ଭାଇକୁ ବହୁତ ଜୋରେ ଶୋଷ କଲା। ସେ ଗୋଟିଏ ସ୍ଥାନରେ ଦେଖିଲା ଗାଈମାନଙ୍କ ପାଇଁ କିଛି ପାଣି ରଖା ହୋଇଛି। ସେ ତା ଭଉଣୀକୁ କହିଲା, ଅପା, ମତେ ଭାରି ଶୋଷ କରୁଛି, ମୁଁ ଏହି ପାଣି ପିଇବି? ଏହା ଶୁଣି ମାନବତୀ ମନା କଲା ଓ କହିଲା, ଏ ପାଣି ପିଇଲେ ତୁ ବାଛୁରୀ ପାଲଟି ଯିବୁ। ଏପରି କଥା ଶୁଣି ଭାଇଟି ମନ ଦୁଃଖ କରି ମନକୁ ବୁଝାଇ ଦେଇ ଆଗକୁ ଚାଲିଲା। ପୁଣି କିଛି ବାଟ ଗଲା ପରେ ଘୋଡ଼ାମାନଙ୍କ ପାଇଁ ପାଣି ଥୁଆ ହୋଇଥିବା ଦେଖି ତା ଭାଇ ସେହି ପାଣି ପିଇବା ପାଇଁ ଭଉଣୀକୁ ଅଳି କଲା। କିନ୍ତୁ ତା ଭଉଣୀ କହିଲା, ଏ ପାଣି ପିଇଲେ ତୁ ଘୋଡ଼ା ଛୁଆ ହୋଇଯିବୁ, ଆଗକୁ ଚାଲେ, ନଳକୂପ ଦେଖିଲେ ସେଠି ପାଣି ପିଇବୁ। ଏଣେ ଟାଣ ଖରା ତ ଆଦୌ ସହି ହେଉନଥାଏ। ଅତ୍ୟନ୍ତ ଶୋଷରେ ଖାଲି ତଣ୍ଟି ଶୁଖି ଯାଉଥାଏ। ବଡ଼ କଷ୍ଟରେ ଅପାର କଥା ମାନି ଭାଇଟି ବାଟ ଚାଲୁଥାଏ। କିଛି ବାଟ ପୁଣି ଗଲା ପରେ ଦେଖିଲା ଚଢ଼େଇମାନଙ୍କ ପାଇଁ ପାଣି ଥୁଆ ହୋଇଛି। ଭାଇଟି ତା ଭଉଣୀକୁ ପଚାରିବାରୁ ସେ କହିଲା, ଏ ପାଣି ପିଇଲେ ତୁ ଚଢ଼େଇ ହୋଇଯିବୁ। ସେତେବେଳେ ସେ ପିଲାଟି ଶୋଷରେ ଏପରି ଛଟପଟ ହେଉଥିଲା ଯେ ସେ ଆଉ ତାର ଭଉଣୀର କଥା ନ ଶୁଣି ଝଟ କରି ସେହି ପାଣିକୁ ପିଇଦେଲା। ଏହାପରେ ସେ ସଙ୍ଗେ ସଙ୍ଗେ ଗୋଟେ ଚଢ଼େଇ ହୋଇଗଲା। ଏକମାତ୍ର ଭାଇଟି ଚଢ଼େଇ ହୋଇଯିବାର ଦେଖି ମାନବତୀ ଗଛ ମୂଳରେ ବସି ଖାଲି କାନ୍ଦିବାକୁ ଲାଗିଲା। ଏମିତି କାନ୍ଦୁ କାନ୍ଦୁ ସନ୍ଧ୍ୟା ହୋଇଗଲାଣି, ହେଲେ ତାକୁ ଜଣା ପଡୁନାହିଁ। ଠିକ୍ ଏହି ସମୟରେ ସେହି ବାଟ ଦେଇ ଜଣେ ବଣିକ ଆସୁଥିଲେ। ସୁନ୍ଦରୀ ଝିଅଟିକୁ ଏପରି କାନ୍ଦୁଥିବାର ଦେଖି ସେ ତାର କାରଣ ପଚାରିଲେ। ତାପରେ ମାନବତୀ କାନ୍ଦି କାନ୍ଦି ତା ଭାଇ କିପରି ଭାବେ ଚଢ଼େଇ ହୋଇଯାଇଛି ଗୋଟି ଗୋଟି କରି ସବୁ କଥା ବଣିକକୁ କହିଲେ। ବଣିକଟି ମାନବତୀର ସୁନ୍ଦର ରୂପ ଦେଖି ମନେ ମନେ ଭାରି ଖୁସି ହୋଇ କହିଲେ, ତୁମର ଯଦି କିଛି ଆପତ୍ତି ନାହିଁ, ତେବେ ତୁମେ ମୋତେ ବାହା ହୁଅ। ମୁଁ ତୁମକୁ ଓ ଏହି ଚଢ଼େଇ ଛୁଆକୁ ଅତ୍ୟନ୍ତ ଆଦରରେ ରଖିବି। ସେତେବେଳେ ତ ମାନବତୀ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତେଣୁ ସେ ଝିଅଟି ବଣିକକୁ ବାହା ହୋଇ ସୁଖରେ ରହିଲା। ଚଢ଼େଇଟି ବି ଆଦର ଯତ୍ନ ପାଇ ବଢୁଥାଏ। ଏମିତି କିଛି ଦିନ ଚାଲିଗଲା। ବଣିକ ଘରର ପଛପଟେ ଗୋଟିଏ ଗଛରେ ଏକ ଡାହାଣୀ ରହୁଥିଲା। ସେ ମାନବତୀର ସୁଖ ଜମା ବି ସହିପାରୁନଥିଲା। ଦିନେ ମାନବତୀ ଘର ପଛପଟକୁ କୌଣସି କାମରେ ଯାଇଥାଏ। ଏହି ସମୟରେ ସେହି ଡାହାଣୀଟି ଆସି ମାନବତୀକୁ ମାଡ଼ି ବସିଲା ଏବଂ ସେ ମାନବତୀକୁ ସେ ଗଛରେ ବନ୍ଦୀ କରି ସେଥିରେ ପିରିକ କଣ୍ଟା ଲଗାଇଦେଲା। ତାପରେ ଡାହାଣୀଟି ମାନବତୀର ରୂପ ଧାରଣ କରି ସେ ବଣିକ ଘରେ ରହିବାକୁ ଲାଗିଲା। ଏସବୁ କଥା ଚଢ଼େଇଟି ଦେଖିଥିଲା। ଚଢ଼େଇଟି ପ୍ରତିଦିନ ସେ ଗଛ ମୂଳକୁ ଯାଇ ବସି କାନ୍ଦେ। ସେ ଆଉ ଅନ୍ନ କି ଜଳ କିଛି ବି ଖାଇଲା ନାହିଁ। ସେ ଗଛ ଭିତରୁ ଖାଲି ଶବ୍ଦ ଶୁଣାଯାଉଥାଏ, ଭାଇରେ, ମୋର କିଛି ଉପାୟ ନାହିଁ, ମୁଁ ଏହି ଗଛରେ ବନ୍ଦୀ ହୋଇ ରହିଛି। ଚଢ଼େଇଟି ଧରା ପକାଇଦେବ କଥା ଭାବି ଡାହାଣୀ ଦିନେ ବଣିକକୁ କହିଲା, ଏ ଚଢ଼େଇ ଜମା ବି କଥା ମାନୁନାହିଁ, ଆଜିକାଲି ଭାରି ଅବାଧ୍ୟ ହଉଛି, ଏବେ ତାକୁ ମାରିଦିଅ। ଏକଥା ଶୁଣି ବଣିକ ବଡ଼ ଆଶ୍ଚର୍ଯ୍ୟ ହୋଇ କହିଲା, ଏହି ଚଢ଼େଇଟି ତୁମର ଭାଇ, ତାକୁ ମାରିଦେବା କଥା କେମିତି କହୁଛ? ଡାହାଣୀଟି ଯେମିତି ଜିଗର କଲା, ଚଢ଼େଇଟି ସେ ଗଛ ଆଡ଼କୁ ଉଡ଼ି ଯାଇ ଗଛ ପାଖରେ ବସି କାନ୍ଦିଲା। ତା ପଛେ ପଛେ ଘରର ଚାକର ଯାଇ ସେ ଗଛ ପାଖରେ ପହଞ୍ଚିଲା। ସେ ଗଛଠୁ ଏକ ଶବ୍ଦ ଶୁଣିଲା, ଭାଇରେ, ମୋର କିଛି ଉପାୟ ନାହିଁ, ମୁଁ ଏ ଗଛରେ ବନ୍ଦୀ ହୋଇ ରହିଛି। ଏକଥା ଶୁଣି ଚାକର ଯାଇ ବଣିକକୁ ଡାକି ଆଣିଲା। ବଣିକ ଆସି ସେ ଗଛ ପାଖରେ ପହଞ୍ଚିଲା। ବଣିକକୁ ଦେଖି ସେହି ଗଛ ପୁଣି ଶବ୍ଦ କଲା। ବଣିକଟି ଶବ୍ଦ ଶୁଣି କହିଲା, ଏ ତ ମୋର ସ୍ତ୍ରୀର ସ୍ୱର, ତେବେ ମୋ ଘରେ ଏବେ ଯିଏ ଅଛି ସେ କିଏ? ବଣିକଟି ଏକ ଗୁଣିଆକୁ ଡାକି ଘର ପଛପଟେ ଥିବା ଗଛରୁ ସେ ପିରିକ କଣ୍ଟା କାଢ଼ି ମାନବତୀକୁ ବନ୍ଦୀରୁ ମୁକ୍ତି କରିଦେଲା। ତାପରେ ମାନବତୀ ବଣିକକୁ ସବୁ କଥା କହିଲା। ବଣିକ ମାନବତୀ କଥା ଶୁଣି ସେ ଘରେ ଥିବା ଡାହାଣୀକୁ ଗୁଣିଆ ଦ୍ୱାରା ବାନ୍ଧିଦେଲା। ଡାହାଣୀଟି ବଣିକକୁ ବହୁତ ଅନୁରୋଧ କରି କହିଲା,
ମୋତେ ତୁମେ ଛାଡ଼ିଦିଅ, ମୁଁ ଆଉ କେବେ ଏଠାକୁ ଆସିବି ନାହିଁ। ଯଦି ମୋତେ ତୁମେ ଛାଡ଼ିଦେବ, ମୁଁ ଏହି ଚଢ଼େଇକୁ ପୁନଶ୍ଚ ପିଲାଟିଏ କରିଦେବି।
ଡାହାଣୀର କଥା ଶୁଣି ବଣିକ ଡାହାଣୀକୁ ବନ୍ଦୀମୁକ୍ତ କରିଦେଲା। ଡାହାଣୀ ତା କଥା ଅନୁଯାୟୀ ପୁନଶ୍ଚ ଚଢ଼େଇରୁ ମାନବତୀର ଭାଇ କରିଦେଲା। ତାପରେ ମାନବତୀ ଓ ବଣିକ ଭାଇକୁ ପାଇ ବହୁତ ଖୁସି ହେଲେ ଏବଂ ଡାହାଣୀଟି ସେ ଜାଗା ଛାଡ଼ି ଜଙ୍ଗଲକୁ ଚାଲିଗଲା। ଗପ ଆପଣଙ୍କୁ ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।